ସକାଳ ୮ଟା ୨୯ରେ ପାକତ୍ୟାଗ ନା ସୂର୍ଯ୍ୟୋଦୟଠୁ ପାକତ୍ୟାଗ? ନଭେମ୍ବର ୮ ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ଦେବନୀତି ଓ ପାକତ୍ୟାଗ ସମୟକୁ ନେଇ ଦ୍ୱନ୍ଦ୍ୱ। ବଦଳିପାରେ ଶ୍ରୀମନ୍ଦିର ନୀତିକାନ୍ତି ସମୟ। ଆସନ୍ତା ନଭେମ୍ବର ୮ ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ହେଲେ ଦେବନୀତି ଓ ପାକତ୍ୟାଗ ସମୟକୁ ନେଇ ଏବେ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପ୍ରଶାସନ ସକାଳ ୮ଟା ୨୯ରେ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି ଚୂଡ଼ାନ୍ତ ନୀତିକାନ୍ତିରେ ଉଲ୍ଲେଖ କରାଯାଇଛି। ମାତ୍ର ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟରୁ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି ଦର୍ଶାଇଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
5ଟା 40 ପରେ ଏଇ ଯେଉଁ ପାକତ୍ୟାଗଟା ସେଇଟା ନିଶ୍ଚିତ ଭାବରେ ହେବ ଏବଂ ଯେଉଁ 6 ଘଣ୍ଟା ଏବଂ 9 ଘଣ୍ଟା ଭିତରେ ଯେଉଁ ବିବାଦଟା ଅଛି ସେଇଟା ଦିନେ ଦୁଇ ଦିନ ଭିତରେ ସମାଧାନ ହେଇଯିବ। ସମସ୍ତ ଲୋକ ଜାଣିବେ ମହାପ୍ରଭୁଙ୍କର। ଆଉ ଏବଂ ଯେଉଁ ପାକତ୍ୟାଗ ସମୟରେ ଯେଉଁଭଳି ଭାବରେ ଦର୍ଶନ ହେବା କଥା ସେଇଭଳି ଭାବରେ ଦିନ ତମାମ ସନ୍ଧ୍ୟା ଯାଏ ମହାପ୍ରଭୁଙ୍କର ଦର୍ଶନ ହେବ। ଦର୍ଶନ ହେଲେ ମାନେ ଗ୍ରହଣ ବର୍ତ୍ତମାନ ଲାଗିଲେ 4ଟା କେତେରେ ମହାପ୍ରଭୁଙ୍କର ଭୋଗ ମାନେ ଆମର ଗ୍ରହଣ ନୀତି ଆରମ୍ଭ ହେଇଯିବ, ଯେଉଁଥିରେ କି ମହାସ୍ନାନ ହେବ ମହାପ୍ରଭୁ, ତାପରେ ଖଇକରା ଭୋଗ ହେବ, ତାପରେ ଅନ୍ୟାନ୍ୟ ନୀତି ହେବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସୁନାବେଶ ସମସ୍ତେ ଦେଖିବେ, କୌଣସି ଅସୁବିଧାରେ ତା ଦେହରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ସବୁ ଭେଷ ଦେଖିପାରିବେ ବର୍ତ୍ତମାନ।
ତେଣୁ ଏହା ଉପରେ ବିସ୍ତୃତ ଆଲୋଚନା ପାଇଁ ନଭେମ୍ବର ପ୍ରଥମ ସପ୍ତାହରେ ନୀତି ସବକମିଟି ଓ ଛତିଶା ନିଯୋଗ ବୈଠକ ଡକାଯିବାର ସମ୍ଭାବନା ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦିତ ନୀତିକାନ୍ତି ଅନୁଯାୟୀ ମଙ୍ଗଳବାର ସକାଳ ୮ଟା ୨୯ ମିନିଟ୍ରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାଯାଇଛି। ଏହି ଦିନ ଅପରାହ୍ନ ୨ଟା ୩୮ ମିନିଟ୍ ୧୪ ସେକେଣ୍ଡରେ ଗ୍ରହଣ ସ୍ପର୍ଶ ଓ ସନ୍ଧ୍ୟା ୬ଟା ୧୮ ମିନିଟ୍ ୪୭ ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ହେବ। ସେହି ଅନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତି ବି ଚୂଡ଼ାନ୍ତ ହୋଇଛି। ପୂର୍ବଦିନ ରାତି ୧୨ଟାରେ ଦ୍ୱାରଫିଟା ପରେ ୧୨ଟା ୨୫ରେ ଭିତର ଶୋଧ, ୧୨:୩୦ରେ ମଙ୍ଗଳ ଆଳତୀ, ୧୨ଟା ୫୦ରେ ମଇଲମ ଓ ତଡ଼ପ ଲାଗି, ୧:୩୦ରେ ଅବକାଶ, ୨ଟାରେ ରୋଷ ହୋମ, ୨ଟା ୪୦ରେ ସୂର୍ଯ୍ୟ ପୂଜା, ରାତି ୩ଟାରେ ଦ୍ୱାରପାଳ ପୂଜା ଓ ରାଜାଧିରାଜ ବେଶ, ୩ଟା ୩୦ରେ ଗୋପାଳ ବଲ୍ଲଭ, ୩ଟା ୫୦ରୁ ୪ଟା ୫୦ ମଧ୍ୟରେ ସକାଳ ଧୂପ, ୫ଟାରେ ଭୋଗମଣ୍ଡପ ଉଠିବ, ୫:୩୦ରେ ବାଳଧୂପ, ୫ଟା ୪୦ରେ ବନ୍ଦାପନା, ୭:୩୦ରେ ଭୋଗମଣ୍ଡପ ଶେଷ, ୭ଟା ୪୦ରେ ମଇଲମ ନୀତି କରିବାକୁ ଚୂଡ଼ାନ୍ତ କରାଯାଇଛି। କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତି ବରିଷ୍ଠ ଗବେଷକ ତଥା ଜ୍ୟୋତିର୍ବିଦ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ମତରେ ଏହି ଦିନ ଅପରାହ୍ନ ୨ଟା ୩୮ ମିନିଟ୍ ୧୪ ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ସନ୍ଧ୍ୟା ୬ଟା ୧୮ ମିନିଟ୍ ୪୭ ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ହେବ। ଏହି ଦିନ ସୂର୍ଯ୍ୟୋଦୟଠାରୁ ଅର୍ଥାତ୍ ସକାଳ ୫ଟା ୫୪ ମିନିଟ୍ ୫୩ ସେକେଣ୍ଡରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ। ଏଣୁ ସୂର୍ଯ୍ୟୋଦୟ ପୂର୍ବରୁ ଲୋକେ ଡଙ୍ଗା ଭସା କାମ ସାରିବେ, ପରେ ସବୁ ମାରାବୁଲି ଧରାଯିବ। ସେପଟେ ହେତୁବାଦୀ ଓ ଜ୍ୟୋତିଷ ଶାସ୍ତ୍ର ବିବାଦରେ ଲୋକେ ହିଁ ନିଷ୍ପତ୍ତି ନେବେ ସେମାନେ କଣ କରିବେ ବୋଲି ଡକ୍ଟର ନରେଶ ଦାସ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେଥିରେ 9 ଘଣ୍ଟାଟାକୁ ସେମାନେ ଠିକ୍ ଭାବରେ ଦେଖିନାହାନ୍ତି। ଅର୍ଥାତ୍ ସେମାନେ 6 ଘଣ୍ଟା ପୂର୍ବରୁ ପାକତ୍ୟାଗ ବୋଲିକି ଲେଖିଦେଇଛନ୍ତି। ଏହା ପାଞ୍ଜିରେ ଅଛି। ଯେଉଁ ପାଞ୍ଜିକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି, ସେଇ ପାଞ୍ଜିରେ ଏ କଥା ରହିଛି ଯେ 8ଟା 29 ମିନିଟରେ ପାକତ୍ୟାଗ। କିନ୍ତୁ ସେ ଯେଉଁ ନୀତିଟା ସେଠି ରହିଛି, ଯେଉଁ ସମୟଟା, ସେ ସମୟଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ହେତୁବାଦୀ ଆଉ ଆମକୁ ନିର୍ଦ୍ଦେଶ ଦେଉଛି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର ନିର୍ଦ୍ଦେଶ ମାନିବା ନା କତିପୟ ତଥାକଥିତ ହେତୁବାଦୀ ତାଙ୍କ କଥା ମାନିବା, ଏସବୁ ନିର୍ଭର କରୁଛି ଯେଉଁମାନେ ମାନିବେ। ତେଣୁ ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ମାନିବେ ନା ଏଇ ହେତୁବାଦୀଙ୍କ କଥା ମାନିବେ, ସେସବୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।